Welcome to my channel Sagarika Cooking ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ପୋଟଳ ଆଉ ଆଳୁ ବୁଟ ଡାଲି ଦେଇକି ଗୋଟେ ତରକାରୀ ଭଳିଆ ବନେଇବା, କିନ୍ତୁ ବେଶୀ ମସଲା ଦେବାନି। ଆଉ ଦେଖନ୍ତୁ, ଏଇଟା ପୋଟଳକୁ ଏମିତି କାଟିଦେବେ, ତାର ମଝିରୁ ଇଏ କରିକି ଆଉ ମାନେ ଗୋଟା ଗୋଟା କରିକି ରଖିବେ। ଏଇଟା ଦେଖନ୍ତୁ, ବସେଇଦେଲି। ଏଇଟାକୁ ଲାଲ ଲାଲ ହେବା ଯାଏଁ ଆମେ ଆକୁ ଟିକେ ଛାଣିଦେବା। ପୋଟଳକୁ ବସେଇଦେଲି। ଏଇଠି ଦେଖନ୍ତୁ, ବୁଟ ଡାଲି ଅଳ୍ପ ମୁଁ ସିଝେଇକି ନେଇଛି। ଏଇଠି ଆଳୁ ଦୁଇଟା ପାଖାପାଖି ମୁଁ ସିଝେଇକି ନେଇଛି। ଏଇଠି ଦେଖନ୍ତୁ, ଟମାଟୋ ନେଇଛି ଆଉ ପିଆଜ। ଏଇଠି ମୁଁ କ'ଣ କରିଛି, ଅଳ୍ପ ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ତାପରେ ଚିଲି ପାଉଡ଼ର ଟିକେ, ହଳଦୀ ପାଉଡ଼ର ଆଉ ଲୁଣ। ଏଇଟାକୁ ମୁଁ ଏମିତି ଗୋଳେଇ ଦେଇକି ନେଇଛି। ଏଥିରେ ଅଦା ରସୁଣ ପେଷ୍ଟ ଟିକେ କମ୍ ଦେବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଅଲରେଡ଼ି ବସେଇ ଦେଇଛି। ଏଇଠି ଆମେ କ'ଣ କରିବା, ସୋରିଷ ତେଲରେ କରିବା ଏଇଟା, କାରଣ ସୋରିଷ ତେଲ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ସୋରିଷ ତେଲ 2ରୁ 3 ଟି ସ୍ପୁନ୍ ଦେଇଦେଲି। ଆଉ ଏଟାକୁ ଆମେ ଭଲସେ ତାତି ହେବା ଯାକେ ଛାଡ଼ିଦେବା। ତାର ଇଏଟା ମାନେ କ'ଣ କହିଲେ, ଧୂଆଁଟା ନ ଉଠିବା ଯାକେ ଦେବାନି ଏଥିରେ କିଛି, ନହେଲେ ସ୍ମେଲ୍ ହେବ। ଚାଲନ୍ତୁ, ଅଲରେଡ଼ି ପୁରା ଧୂଆଁ ଉଠିଗଲାଣି। ଏଇଠି ଆମେ କ'ଣ କରିବା, ପିଆଜକୁ ଦେଇଦେବା। ଏଇଟାକୁ ଆମେ ଭଲସେ ଲାଲ ଲାଲ ହେବା ଯାକେ ଏଇଟାକୁ ଇଏ କରିବା। ଚାଲନ୍ତୁ, ଏଇଟା ଲାଲ ଲାଲ ହଉ। ଅଲରେଡ଼ି ଲାଲ ଲାଲ ହେଇ ଆସିଲାଣି। ଏଇଠି ଆମେ ତେଜପତ୍ର ଆଉ ଡାଲଚିନି ଟିକେ ଦେଇଦେବା। ଏଇଟାକୁ ଆମେ ଭଲସେ ଟିକେ ଗୋଳେଇ ଦେବା। ଆଉ ଏଇଠି କ'ଣ କରିବା, ମସଲାଟାକୁ ଦେଇଦେବା। ଏଇଠି ଭଲସେ ତେଲ ଛାଡ଼ିବା ଯାକେ ଏଟାକୁ ଏବେ କଷିବା ଆମେ। ଦେଖନ୍ତୁ, ପୋଟଳ ପୁରା ଅଲରେଡ଼ି ହେଇଗଲାଣି। ମୁଁ ଏଇଟା କ'ଣ କଲି, ପ୍ଲେଟ୍କୁ କାଢ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଚାଲନ୍ତୁ, ଏଇଠି ପୁରା ଲାଲ ଲାଲ ହେଇଗଲାଣି, ମାନେ ଲାଲ ଲାଲ ହେଇଗଲାଣି, ତାପରେ ତେଲ ଛାଡ଼ିଗଲାଣି ବି। ଏଇଠି ଆମେ ଟମାଟୋ ଟିକେ ଦେଇଦେବା। ଆଉ ଏଟାକୁ ଆମେ ଭଲସେ କଷିଦେବା ଟିକେ। ଦେଖନ୍ତୁ, ଏଇଟା ଅଲରେଡ଼ି ପୁରା ଟମାଟୋ ବି ହେଇଗଲାଣି। ଏଇଠି ଆମେ ପୋଟଳ ଦେଇଦେବା। ଆଉ ଦେଖନ୍ତୁ, ବୁଟଡାଲି ଆଳୁ ଯେଉଁ ସିଝେଇଥିଲି ଏଇଥିରେ ଦେଇଦେବା। ଏଟାକୁ ଆମେ ମସଲା ସହିତ ପୁଣି କଷିଦେବା। ଏଇଟା ମାନେ ସାଙ୍ଗେ ସାଙ୍ଗେ ହେଇଯିବ। ଯଦି ଆଳୁଟା ଆପଣ ଚାହିଁବେ ସିଝେଇ, ମାନେ କଞ୍ଚା କାଟିକି ଛାଣି କରିବା ପାଇଁ କରିପାରିବେ, ବହୁତ ଟାଇମ୍ ଟେକିଂ। ଆଉ ଦେଖନ୍ତୁ ଏଇଟା। ଆଉ ସବୁବେଳେ ମନେ ରଖିବେ, ପୋଟଳକୁ ଆଗ ଧୋଇଦେବେ, ତାପରେ କାଟିବେ, କାରଣ ନହେଲେ ଯଦି ଧୋଇକି ପାଣିରେ ପକାଇଦେବେ ପାଣିଚିଆ ଲାଗେ, ଆଉ ଟିକେ ପାଣିଚିଆ ଟେଷ୍ଟ ଆସିବ ଯେତେ ଯାହା କଲେ ବି। ଚାଲନ୍ତୁ, ଏଇଟା କଷି ହଉ, ମୁଁ ତାପରେ ଦେଖାଉଛି। ଦେଖନ୍ତୁ, ଏ ଅଲରେଡ଼ି ପୁରା ହେଇଗଲାଣି। ଏମିତି ଆମେ କଷା ଭଳିଆ ରଖିବା। ସେଟା ଏବେ ଆମେ ଅଫ୍ କରିଦେବା। କେମିତି ଲାଗିଲା ଆଜିର ଭିଡ଼ିଓ ମୋତେ କହିବେ। ଆପଣଙ୍କୁ ପୋଟଳ ଆଳୁ ବୁଟର ତରକାରୀଟି କେମିତି, କଷାଟା କେମିତି ଲାଗିଲା ମୋତେ କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ କେହି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବାଏ ବାଏ, ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching.